ଲସ୍ ଅଫ୍ ଟାଇମ୍ ପାଇଁ ଗ୍ରେସ୍ ମାର୍କ। ନିଟ୍ ପରୀକ୍ଷାରେ ଏନ୍ଟିଏର ଏଭଳି ନିଷ୍ପତ୍ତିକୁ ନେଇ ବିବାଦ ପରେ ଆଜି କଡ଼ା ନିର୍ଦ୍ଦେଶ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ବିଚାରପତି ସଫା ସଫା କହିଛନ୍ତି, ଗ୍ରେସ୍ ମାର୍କ ପାଇଥିବା 1563 ଛାତ୍ରଛାତ୍ରୀଙ୍କୁ ପୁଣି ପରୀକ୍ଷା ଦେବାକୁ ପଡ଼ିବ। ଆସନ୍ତା 23 ତାରିଖରେ ପରୀକ୍ଷା ହୋଇ 30ରେ ବାହାରିବ ରେଜଲ୍ଟ। ଜୁଲାଇ 6ରୁ କାଉନସେଲିଂ ଆରମ୍ଭ ହେବ। ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ପରୀକ୍ଷାରେ ପେପର ଲିକ୍ ହୋଇନି।
ନିଟ୍ ବିବାଦ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ପୁଣି ପରୀକ୍ଷା ଦେବେ ଗ୍ରେସ୍ ମାର୍କ ପାଇଥିବା 1563 ଛାତ୍ରଛାତ୍ରୀ। ନଚେତ୍ ଗ୍ରହଣ କରିବାକୁ ପଡ଼ିବ ଫାଇନାଲ ମାର୍କ। ବନ୍ଦ ହେବନି କାଉନସେଲିଂ। ନିଟ୍ ବିବାଦକୁ ନେଇ ଦେଶବ୍ୟାପୀ ହଇଚଇ ମଧ୍ୟରେ ଏଭଳି କଡ଼ା ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସ୍ପଷ୍ଟ କରିଛନ୍ତି, ଗ୍ରେସ୍ ମାର୍କ ପାଇଥିବା 1563 ପରୀକ୍ଷାର୍ଥୀଙ୍କୁ ପୁଣି ପରୀକ୍ଷା ଦେବାକୁ ପଡ଼ିବ। ତେବେ ଏହି ସମୟରେ କାଉନସେଲିଂ ଜାରି ରହିବ। 2 ସପ୍ତାହ ମଧ୍ୟରେ ଏନ୍ଟିଏକୁ ଜବାବ ମାଗିଛନ୍ତି ଉଚ୍ଚତମ ନ୍ୟାୟାଳୟ। ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 8 ତାରିଖରେ କରାଯିବ। ସୁପ୍ରିମକୋର୍ଟରେ ଆଜି ମାମଲାର ଶୁଣାଣି ବେଳେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ସ୍ପଷ୍ଟ କରିଥିଲା ଯେ ରେଜଲ୍ଟକୁ ନେଇ ବିବାଦରେ ଥିବା 1563 ଛାତ୍ରଛାତ୍ରୀଙ୍କ ଗ୍ରେସ୍ ମାର୍କ ରଦ୍ଦ କରାଯାଇଛି। ସେମାନଙ୍କୁ ପୁଣି ପରୀକ୍ଷାରେ ବସିବାକୁ ବିକଳ୍ପ ଦିଆଯାଇଛି। ଆସନ୍ତା ଜୁନ୍ 23 ତାରିଖରେ ପରୀକ୍ଷା ପାଇଁ ତାରିଖ ମଧ୍ୟ ଧାର୍ଯ୍ୟ ହୋଇଛି। 30 ତାରିଖରେ ରେଜଲ୍ଟ ବାହାରିବ।
आज ग्रेस मार्क्स का इशू कोर्ट ने कंसिडर किया है और उसमें ये कोर्ट ने ये बोला है कि कोर्ट एनटीए ने आके क्लैरिफिकेशन दिया है, कमेटी बनाई जिसके बेसिस पे कोर्ट ने ये बोला है कि ठीक है, जितने भी स्टूडेंट्स ने जिनको ग्रेस मार्क्स अवार्ड हुए हैं ये सब दोबारा से अपीयर होंगे 23 ऑफ जून को और इनका रिजल्ट 30 ऑफ जून को डिक्लेयर किया जाएगा।
ସେପଟେ ନିଟ୍ ବିବାଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ପେପର ଲିକ୍ ହୋଇନି କି ହେବାର ଏବେ ଯାଏଁ କୌଣସି ପ୍ରମାଣ ବି ମିଳିନି। 24 ଲକ୍ଷ ଛାତ୍ରଛାତ୍ରୀ ସ୍ୱଚ୍ଛତାର ସହିତ ପରୀକ୍ଷା ଦେଇଛନ୍ତି।
आउट ऑफ 4500 सेंटर, 6 सेंटर में गलती से गलत सेट्स ऑफ क्वेश्चन आ गई। पेपर लीक की हमारे पास कोई जानकारी नहीं है। मैंने उस रिट पिटीशन को अनुध्यान कराया, कोई भी एक भी जगह पे प्रमाण नहीं है। एक एलिगेशन है, पेपर लीक हुआ है, कहां है प्रमाण हुआ है?
Supreme Court should investigate with the independent agency and should put an allegation, the culprit should be punished severely, and next time it should not happen because it is playing with the life of the students who are the future of our country.
ଗତ ମେ 5 ତାରିଖରେ ଅନୁଷ୍ଠିତ ହୋଇଥିଲା ନିଟ୍ ପରୀକ୍ଷା। ଦେଶବ୍ୟାପୀ 4750 ସେଣ୍ଟରରେ ପ୍ରାୟ 24 ଲକ୍ଷ ପିଲା ପରୀକ୍ଷା ଦେଇଥିଲେ। ତେବେ 6ଟି ସେଣ୍ଟରରେ ପିଲାଙ୍କୁ ମିଳିଥିଲା ଭୁଲ ପ୍ରଶ୍ନପତ୍ର। ପାଖାପାଖି 30 ମିନିଟ୍ ପରେ ପରୀକ୍ଷାର୍ଥୀଙ୍କ ପାଖରେ ସଠିକ୍ ପ୍ରଶ୍ନପତ୍ର ପହଞ୍ଚିଥିଲା। ସେମାନଙ୍କ ପାଇଁ ପୁନଃ ପରୀକ୍ଷା ବଦଳରେ ଏନ୍ଟିଏ ପକ୍ଷରୁ ଏକ ଏକ୍ସପର୍ଟ କମିଟି ଗଠନ କରାଯାଇ ଗ୍ରେସ୍ ମାର୍କର ବ୍ୟବସ୍ଥା ହୋଇଥିଲା। ପ୍ରଥମେ ଜୁନ୍ 14 ତାରିଖରେ ରେଜଲ୍ଟ ପ୍ରକାଶ ପାଇବା ନେଇ ସ୍ଥିର ହୋଇଥିବା ବେଳେ ପରୀକ୍ଷା ଖାତା ଦେଖା ସରିଥିବା ଦର୍ଶାଇ 10 ଦିନ ପୂର୍ବରୁ ଅର୍ଥାତ୍ ଜୁନ୍ 4 ତାରିଖରେ ପ୍ରକାଶ ପାଇଥିଲା ଫଳ।
एनटीए टेस्टिंग एजेंसी है कि एक स्कैम एजेंसी है जो बच्चों के साथ स्कैम कर रही है। मेरे 650 मार्क्स है। पिछले साल इसी रैंक पे यही रैंक 6 से 7 हज़ार रैंक बन रही थी। इस साल मेरी रैंक 29,000 है। अब 29,000 पे तो मेरे को कोई कॉलेज ही नहीं मिलेगा जहां पिछले साल टॉप कॉलेज मिल रहा था।
ମେହନତ କରି କରିଥିଲେ ତ ଆମକୁ ପୁଣି ଆଉ ଗୋଟେ ବର୍ଷ ଡ୍ରପ୍ ନେତେ ପଡ଼ିବ। ଆମେ 620 ମୁଁ ତ ଭାବିଥିଲି ମୋର ଗଭର୍ଣ୍ଣମେଣ୍ଟ କଲେଜରେ ହେଇଯିବ ବୋଲି, କିନ୍ତୁ ବଟ୍ ଏ ବର୍ଷ ମାର୍କିଂ ସ୍କିମ୍ ଅନୁସାରେ ମୋର ଗଭର୍ଣ୍ଣମେଣ୍ଟ କଲେଜ ବିଡିଏସ୍ର ବି ମିଳିବନି ମୋତେ।
ବଡ଼ କଥା ହେଉଛି, ନିଟ୍ ପରୀକ୍ଷାରେ ପ୍ରଥମ ଥର ପାଇଁ 720ରୁ 720 ଅର୍ଥାତ୍ ସେଣ୍ଟ ପରସେଣ୍ଟ ମାର୍କ ରଖିଛନ୍ତି 67 ଜଣ ପରୀକ୍ଷାର୍ଥୀ, ଯାହା ଏନ୍ଟିଏ ଇତିହାସରେ ପ୍ରଥମ। 2023ରେ ମାତ୍ର 2 ଜଣ ଫୁଲ୍ ମାର୍କ ରଖିଥିଲେ। 2022ରେ 5 ଜଣ ଛାତ୍ରଛାତ୍ରୀ 720ରୁ 715 ମାର୍କ ରଖିଥିଲେ। ଚଳିତ ବର୍ଷ ପୁରା ମାର୍କ ରଖିଥିବା 67 ପିଲାଙ୍କ ମଧ୍ୟରୁ 6 ଜଣ ପିଲା ହରିୟାଣା ଫରିଦାବାଦର ଗୋଟିଏ ସେଣ୍ଟରର। ପ୍ରଶ୍ନ ଉଠୁଛି, ଚଳିତ ବର୍ଷ ଏତେ ସଂଖ୍ୟାରେ ପରୀକ୍ଷାର୍ଥୀଙ୍କର କେମିତି ପୁରା ମାର୍କ ରହିଲା? ବିକଳ୍ପ ସମୟ ବଦଳରେ ଗ୍ରେସ୍ ମାର୍କ ନିଷ୍ପତ୍ତି ଯଥାର୍ଥ ଥିଲା କି? କାହିଁକି ମନଇଚ୍ଛା ନିଷ୍ପତ୍ତି ନେଇଥିଲା ଏନ୍ଟିଏ? ପରୀକ୍ଷାରେ କିଛି ଅନିୟମିତତା ହୋଇନି ତ? ଗ୍ରେସ୍ ମାର୍କ ଦିଆଯାଇ ପଛ ଦ୍ୱାରରେ ପ୍ରବେଶ ଭଳି ଷଡ଼ଯନ୍ତ୍ର ହୋଇନଥିଲା ତ? ଏହାରି ଭିତରେ ଆସନ୍ତା ଜୁଲାଇ 6 ତାରିଖରୁ ଏମ୍ବିବିଏସ୍, ବିଡିଏସ୍ ଏବଂ ଅନ୍ୟାନ୍ୟ କୋର୍ସରେ ଆଡମିସନ ପାଇଁ ଆରମ୍ଭ ହେଉଛି କାଉନସେଲିଂ। Bureau report, OTV.